ବାରିପଦା ବିଧାୟକ ପ୍ରକାଶ କୁମାର ସୋରେନ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଥମେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗତ 4 ଦିନ ହେଲା ସେ ସାମାନ୍ୟ ଅସୁସ୍ଥ ଅନୁଭବ କରି ଘରେ ରହିଥିଲେ। ହେଲେ ଅପରାହ୍ନ 4ଟାରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍ଗୀନ ଥିବା ସୂଚନା ମିଳିଛି। ତେବେ ଏହି ଖବର ଚାରିଆଡ଼େ ପ୍ରଚାରିତ ହେବା ପରେ ପ୍ରକାଶଙ୍କ ଶୁଭେଚ୍ଛୁଙ୍କ ମନରେ ଦୁଃଖ ଦେଖିବାକୁ ମିଳିଛି। ପ୍ରକାଶ ଆଗରୁ ସଠିକ ଭାବେ ସବୁ କାମ କରୁଥିଲେ। ହେଲେ 4 ଦିନ ହେବ ସେ ହଠାତ୍ ଛାତିରେ ଅସୁସ୍ଥତା ଅନୁଭବ କରିଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ଖରାପ ଥିବା ସୂଚନା ମିଳିଛି। ବାରିପଦାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।